ଭଞ୍ଜ, ଭଞ୍ଜ କି କଟିଂ ତୋର। ଏଠି ତପୁ ପାଳି ପଡ଼ିଯାଇଛି, ଦେଖିବା। ଜୟ ଜଗନ୍ନାଥ। ଆଜି ହେଉଛି 9 ଦିନ, କାଲି ରାତି ପାଇଲେ 10 ଦିନ। ଆଉ ଏ ଦେଖିପାରୁଛୁ ନା, ଚୁଟି ଭଳିଆ ଆଉ ରହିବନି ଏମିତି। ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖ। ଆଜି ପୁରା ଭିଡ଼ିଓ ପୁରା ମଜାଦାର ଅଛି। କାଲି ଭିଡ଼ିଓ ଯାଏ ପୁରା ଦେଖିବ କେମିତି କ'ଣ ନଣ୍ଡା ହେଉଛି। ଆଉ ଇଏ ଆର ତପୁର ବି ଚୁଟି ରହିବନି। ସମସ୍ତେ ଯେତିକି ଜଣ ଖାଉଛନ୍ତି, କାହାରି ବି ଚୁଟି ରହିବନି। ଦେଖ, ଏଇଠି ସବୁ ଖିଆ ଦିଆ ଚାଲିଛି। ଆଜି ହେଉଛି 9 ଦିନ, ସେଥିପାଇଁ ପୁରୀ ତରକାରୀ ଖିଆ ଚାଲିଛି। ସାଙ୍ଗ, ଖାଉଛ ନା ପୁରୀ ତରକାରୀ? ଦେଖିପାରୁଥିବେ, ଏଠି ପିତା ଏଠି ଡାଲି ଦେବାର ବିଛି ପିଲାଇ। ଆଉ ଚୁଟି ରହିବନି କାଲି, ଠିକ ନା?
ଚୁଟି ମୋର ରହିବ ସେଇ।
ତୁ କାଟିବୁନି କାହିଁକି?
ସେ ପଚାରା ଗଞ୍ଜେଇ ଖାଏ ବୋଲି ମୁଁ କାଟିବି।
ହଁ ନା?
ଯିଏ ଗଞ୍ଜେଇ ଖାଏ।
ଆଉ ଭର୍ତ୍ତାଇ କାଲି ଆଉ ରହିବ ନା? ସେଟା ରହିବ ନା କାଲି?
ନା, ଆଉ କାଲି ସେଇଟା।
ହଁ, କାଲି ତ ରହିବ, ଆଜି ପୁରା କରାହଉଛି। ହଉ ଚାଲ, ଏମିତି ଆଗେ ଖାଇଦେବା ଚାଲ, ଭୋକ ଲାଗିଲାଣି ବହୁତ ଜୋର। ଓକେ, କାଲି ସକାଳୁ କଥାବାର୍ତ୍ତା, କେମିତି କ'ଣ ଛର ହେଉଛି, ସମସ୍ତେ କିଏ କେମିତି ନଣ୍ଡା ହେଉଛି। ଆଉ ତୁ ବି ତ ନଣ୍ଡା ହବୁ। ଓକେ।
ନା ନା ଭାଇ, ନା।
ସକାଳୁ ହେଇ ଆସିଗଲାଣି। ଆଉ ସକାଳୁ ତ ଆଜି ଜାଣିଥିବ ତ, ଆଜି 10 ଦିନ, ଆଜି ଆଉ ଚୁଟି ରହିବନି। ଆଜି କ'ଣ କରିବା, ଯେମିତି ନଣ୍ଡା ପଡ଼ିଥିବା। ବବୁଲ ତ, ବବୁଲ ତୁ, ବବୁଲ ଆମର ନିଆଁ ଦେଇଛନ୍ତି ଆମର ବବୁଲ। ବବୁଲ, କେତେବେଳେ ତୁ ନଣ୍ଡା ହବୁ? ଘାଟକୁ କେଉଁଠି? ନୟାଡ଼ି। ଏବେ ପଳେଇବ। ସେପଟେ ଦେଖିପାରୁଥିବେ ସବୁ ନଣ୍ଡା ହେରିକା ଚାଲିଛି। ମୁଁ ଆଉ ଟିକେ ପରେ ଯାଇକି ଆଉ ଟିକେ ବୁଲି ଆସି ଯାଇକି ଟିକେ ଲାଷ୍ଟ ଟାଇମ୍ ପାଇଁ ଟିକେ ସମସ୍ତେ ଟିକେ ଚୁଟି ଦେଖେଇଦିଏ ନା, ଆଉ ରହିବ କି ନାହିଁ 5 ମିନିଟ୍ ପରେ। ମୋତେ ବହୁତ ଦୁଃଖ ଲାଗୁଛି, ଏବେ ପାଖେଇ ଆସିଲାଣି ଶିବରାତ୍ରି, ତଥାପି ଆମେ ନଣ୍ଡା ହେଇଯିବା। ସେଠି ସବୁ ଚାଲିଛି, ସବୁ ନିତ୍ୟ କାମ ସବୁ ଚାଲିଛି, ନଣ୍ଡା ମଣ୍ଡା ସବୁ ଚାଲିଛି, ନଣ୍ଡା ବି ହେଉଛନ୍ତି ସମସ୍ତେ। ତୁ ହବୁ ନା? ହଁ, କିଏ ହବ? ତୁ ଏଠି ଠିଆ ହେଇଛୁ, ହଉନି ଯାଇ। ବାପା, ହେଲୁନି ନଣ୍ଡା? କେତେବେଳେ ହବୁ? ଓହୋ, ହଉ ଚାଲ, ଆମେ ଟିକେ ଯାଇକି ଏବେ ବୁଲି ଆସିବା, ତାପରେ ଯାଇକି ପଛକୁ ଆସିକି ନଣ୍ଡା ହେବା। ଓକେ, ଚାଲ। ସମୟ ଆସିଗଲା ନଣ୍ଡା ହେବାର ସମୟ। ଆଉ ମାତ୍ର 5 ମିନିଟ୍ ପରେ ଯାଇକି ଆଉ ଏ ଚୁଟି ଆଉ ରହିବନି। ଲମ୍ବାଇ ବି ବାହାରିଗଲେ ନଣ୍ଡା ପାଇଁ। ନଣ୍ଡାଇ, ଲମ୍ବାଇ ଯାଉଛୁ ନା? ଯା। ଆଉ ଏଠି ମୋ ସାଙ୍ଗମାନେ ବସୁଛନ୍ତି, କାଇଁ ନଣ୍ଡା ହ ନା, ନଣ୍ଡା ହ ନା, ତୋତେ ଚୁଟି ରଖେ ମାନେ ଖରାପ ଲାଗିବ। କ'ଣ କରିବି ଜୟନ୍ତ, ବିଧିର ବିଧାନ, ନଣ୍ଡା ହେବା ପାଇଁ ପଡ଼ିବ।
ଗୋଟେ ଦେଖା ହବୁ ନଣ୍ଡା।
ଆଉ କ'ଣ କରିବି, ବିଧିର ବିଧାନ, ଯେତେ ହେଲେ ମୋ ବଡ଼ ବାପା ନା, ସେଇଥିପାଇଁ ନଣ୍ଡା ପାଇଁ ହେଇଛି। ଏଠି ଦେଖିପାରୁଥିବେ ପ୍ରବଳ ଭିଡ଼, ଏଠି ପୁରା ପୁରା ପ୍ରବଳ ଭିଡ଼। ହଉ ଚାଲ ଯିବା, ବସିଥାଅ।
ଆଗକୁ ପୁଣି ଜାଗର।
ଜାଗର ହଉ ହଉ, ଜାଗର ବି ଆସିଲେଣି। ମୋତେ ମାନେ କହିକି ରଖିଦେଉଛନ୍ତି ନଣ୍ଡା ହନା ବୋଲି। ହଉ, ତମେ ବସିଥାଅ। ମୁଁ ନଣ୍ଡା ହେଇକି ଆସିବା, ଦେଖିବା ମୋ ପରିସ୍ଥିତିଟା କେମିତି। ହଁ, ଓକେ, ଚାଲ ଯିବା। ଭଞ୍ଜ, ଭଞ୍ଜ କି କଟିଂ ତୋର। ଏଠି ତପୁ ପାଳି ପଡ଼ିଯାଇଛି, ଦେଖିପାରୁଥିବେ ତପୁ କଟିଂ। ତପୁ ଭଲ ନା? ଆଉ ଏଠି ସମସ୍ତେ ହେଇଛି, ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ଆମର ବି ପଡ଼ିଯିବ। ତୁ କହିଲୁ, ତୋ ପାଳି କେତେବେଳେ ପଡ଼ିବ? କେତେବେଳେ? ଏବେ ଆମର ଇଏ ପଡ଼ିବ। ଆରି ପାଖରୁ ହବ, ତା ପାଖରୁ କାଟିଆନି, କାଟିଦେବ ସିଏ ହେଲା। ଦେଖିପାରୁଥିବେ, ଇଏ ସ୍ଲୋ ସ୍ଲୋ କାଟୁଛନ୍ତି ମଉସା। ମତେ ସ୍ଲୋ ସ୍ଲୋ କାଟୁଛନ୍ତି ନା ମଉସା? ହଁ, ବାସ୍। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? କେତେ ଦିନ ପରେ ଚୁଟି ଉଠିବ?
ମାସେ।
ମାସେ। ଜାଗର ସୁଦ୍ଧା ହେଇଯାଇଥିବ ନା? କେତେ କେତେ ଗୋଟେ ହେଇଥିବ ହାତରେ କହିଲୁ। ଓହୋ, ଚେଞ୍ଜ କରିବ, ବୁଝିଲା? ସେଇଟା ଦେଖିକି ଟିକେ କାଟୁନ, ଟିକେ କଟି ହେଉଛି। ହଁ ନା, ସେଇଥିପାଇଁ ଯାଉନାହାନ୍ତି କି ଟୁକୁଲୁ ଡରୁଛି ସେଠିକି ଯାଇତେ। ମଉସା ଠିକ୍ କରୁଛନ୍ତି। ଭଞ୍ଜକୁ ଦେଖିପାରୁଥିବେ କେମିତି ସ୍ଲୋ ମୋସନରେ ବି କଟିଂ କରିଦେଇଛନ୍ତି। ଧାର ଅଛି ନା? ତମେ ହବନି, ହବନି। ହଁ, ଦାଡ଼ି ବସି ପଡୁନୁ। ଆଜି ସ୍କୁଲ ଯାଇନୁ ବୋଧେ? ହଁ, କାନ୍ଦୁଛୁ କାହିଁକି?
ହେଲେ ଶୀତ ବହୁତ ଲାଗୁଛି, ଇଚ୍ଛା ହଉଛି ନଣ୍ଡା ହେଇତେ, କିନ୍ତୁ କଣ କରିବୁ, ଗଞ୍ଜେଇ ତ ଖାଉଛନ୍ତି ଆଉ ହେଇତେ ତ ପଡିବ।
ହଁ। ନଣ୍ଡା ହେଇତେ ପଡ଼ିବ ଆଉ ବିଧିର ବିଧାନ। ମତେ ଦେଖା, ଠିଆ ହୋ। ଦେଖିପାରୁଥିବେ ଗାଇଛି, ଏବେ ନଣ୍ଡା ହେଇଗଲେ ବହୁତ କଷ୍ଟ ଲାଗୁଛି ଭାଇ, କଣ କରିବୁ, ନଣ୍ଡା ହେଇତେ ପଡ଼ିବ ନା।
ନଣ୍ଡା ବ୍ଲେଡ ଦେବିନି।
ଦେଖିପାରୁଥିବେ ମୋ ମୁହଁକୁ। ଆହୁରି କେତେ ସମୟ ଲାଗିବ କିଏ ଜାଣେ। ସବୁ କର।
କେମିତି ଲାଗିବ ଦେଖିପାରୁଥିବେ ନଣ୍ଡାର। କେମିତି ଲାଗୁଛି ଆକାଶ? ବହୁତ ଭଲ ଲାଗୁଛି ନା? କଟି ହେଇଛି ଟିକେ ଏଇଠି। ଆଉ ଏଠି ବି ଚାଲିଛି ସବୁ ଛରା। ମାରି ଚାଲ ହଳଦୀ କେତେ ମାରି ଚାଲ। ତପୁ ହଉନୁ ଆସିକି। ଫାଇନାଲ ମୁଁ ନଣ୍ଡା ହେଇଗଲି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଦେଖିବାର ତ ବହୁତ ସମୟ ଲାଗିଲା, ଟିକେ କାଟି ଦେଇଛି ନା କ'ଣ ମୁଁ ଜାଣିନାହିଁ। ଆଉ ଯିବା ଏବେ, ଯିବା ସାଇତି ଗାଧୋଇବା ପାଇଁ। ଗାଧେଇକି ଆସିସାରିବା। ଆଜି କ'ଣ ଖାଇବା ପିଇବା ଅଛି, ଚାଲ।
ଆଜି ଉପାସ କଣ?
ଉପାସ କହୁଛନ୍ତି, ଉପାସ କ'ଣ ଖାଇବି? ପୁରୀ ତରକାରୀ ହେଉଛି ପୁରା। ଆଉ
ଇଏ ତାଙ୍କ ବନ୍ଧୁ ଘର ଖାଇ।
କନ୍ୟାନିଅରୁ। ହଉ ଚାଲ ଯିବା, ଆଜି ଯିବା ଖାଇବା ପାଇଁ, ପିଇସି ମା ଘରୁ ଖାଇବା ପାଇଁ। ଆଜି ଉପାସ ଅଛି, ଆଜି ରୋଷେଇ ପୁରା ବନ୍ଦ, ଆଜି 10 ଦିନ ଜାଣିଥିବେ। ଓକେ, ଚାଲ ଏବେ ଯିବା ସାଇତି ଓଡ଼ିଆକୁ। ତାହେଲେ ଗାଧେଇକି ଏବେ ଆସିଯାଇଛି, ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଯିବା ପିଇସି ମାରୁ ଖାଇତେ। କହିଥିଲି ପିଇସି ମାରୁ ଯା, ଆସ ଜଲ୍ଦି। ହଁ ବୋ, ତୁ ଯିବୁନି ଖାଇଦେ? ହଁ, ଅଜାରୁ ଖାଇତେ ଯିବୁ। ବୋଉ ଆଉ ବାପା ଅଜାରୁ ଯିବେ, ମୁଁ, ସସ୍ମିତା, ମାମା ଯିବା ଏବେ ପିଇସି ମାରୁ ଖାଇତେ। ଏମିତି ଫାଷ୍ଟ ଆଜି ଭିତରେ କ'ଣ ଆଜି ରୋଷେଇ ହେଇଛି ଚାଲ ଦେଖିବା। ଆଜି ବହୁତ ଜୋରେ ଭୋକ ଲାଗିଲାଣି। ଆଜି ତ 10 ଦିନ, 10 ଦିନ ହେଲା ଟୋଟାଲ ନନଭେଜ୍ ଖିଆ ହେଇନାହିଁ। କ'ଣ କରିବୁ, କେମିତି ନିରାମର ଖାଉଥିଲେ ତମେ ଜାଣିଥିବ ତ କେମିତି ଖାଆନ୍ତି। ଆଉ ଚାଲ ମାମା ଜଲ୍ଦି ଆ। ତ ଆସୁଛୁ ସେତେବେଳୁ।
ଘାଲୁଆ ହେଇଛି। ଜାମା ପେନ୍ ପୁଅର ନା?
କାହାର?
ପୁଅର ରହିବନି, ତାର ମଧ୍ୟ ଜାମା ପେନ୍ ରଖିଦେବି ଦି ତିନିଟା।
ଜଲ୍ଦି ଚାଲ।
ତାର ଏ ମୁଣ୍ଡ ସେ ମୁଣ୍ଡ ଯାଏ ଶୁଖୁଛି।
ସବୁ ଲୁଗାପଟା ଏଠି ଦେଖିପାରୁଥିବେ, କେତେ ଲୁଗାପଟା ଶୁଖା ଶୁଖି। ହଁ, ଏଇଟା ସେଇଠି ଯେ ରଖିଥିଲୁ। ହୁଁ, ହଉ ଚାଲ। ହଁ, ଏବେ ଚାଲ ଖାଇବା ପାଇଁ ଯିବା। ଓକେ ଚାଲ।